ର 3 ନମ୍ବର କରିବା। 3 ନମ୍ବର I question କ'ଣ ଦେଇଛି ରେ? ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ହରଣ ଏକ୍ସ ପ୍ଲସ୍ 1। ଆମକୁ ଭାଜ୍ୟ ଦେଇଛି ଆଉ ଭାଜକ ଦେଇଛି। କ୍ୱେଶ୍ଚନ୍ କରିଛି ଭାଗଫଳ କେତେ ହବ ଆଉ ଭାଗଶେଷ କେତେ ହବ, ଆମେ ବାହାର କରିବା। କ୍ୱେଶ୍ଚନ୍ ଲେଖିଦେବ ଫାର୍ଷ୍ଟ, ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ କେତେ ରେ? 56। କାହା ଦ୍ୱାରା ହରିବ ତାକୁ? ଏକ୍ସ ପ୍ଲସ୍ 1 ଦ୍ୱାରା। ତ କ'ଣ କରିବ? ଭାଜକର ଏଇ ଯୋଉ ଭାଜ୍ୟର ପ୍ରଥମ ପଦ ସହିତ ଭାଜକର ପ୍ରଥମ ପଦକୁ ହରିବ। ଏକ୍ସ ସ୍କୋୟାର ଏକ୍ସ ହରିଲେ କେତେ ହବ? ଏଇଟା ଏଇଠି ଲେଖିଦବ। ପୁଣି ଏକ୍ସ କୁ ଆଣି କ'ଣ କରିବ? ଭାଜକରେ ଟୋଟାଲ ଗୁଣିଦବ। ଏକ୍ସ ସହିତ ଏକ୍ସ ଗୁଣିଲେ କେତେ ହବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସହିତ 1 ଗୁଣିଲେ ହେଲା ତୁମର ଖାଲି ଏକ୍ସ। ତାପରେ ଚିହ୍ନ ବଦଳିଯିବ, ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ମାଇନସ୍। ଏ ଦିଟା କଟିଗଲା। ଏଇଟା କେତେ ହବ ରେ? 15 ଏକ୍ସ ରୁ ଗୋଟେ ଏକ୍ସ ପଳେଇଯିବ, ଯେହେତୁ ମାଇନସ୍ ଅଛି, 14 ଏକ୍ସ ହେଇଯିବ। ଇଏ 56 କ'ଣ କରିବ? ପ୍ଲସ୍ 56 ଓହ୍ଲେଇବ। ପୁଣି ଆରି ସହିତ ଆର ପ୍ରଥମ ପଦକୁ ହରିବ। 14 ଏକ୍ସ ରେ 14 ହରିଲେ କେତେ ହବ? ପ୍ଲସ୍ 14। 14 ନେଇକି ପୁଣି ଗୁଣିବ, ଏଥିରେ ହେଇଯିବ 14 ଏକ୍ସ ପ୍ଲସ୍ 14 କେ 14। ପୁଣି ଚିହ୍ନ ବଦଳିବ, ଏଟା ହବ ମାଇନସ୍, ଏଟା ହେଇଯିବ ମାଇନସ୍। ତୁମର ତ ଏଇଟା କଟିଯିବ। ତାହେଲେ 56ରୁ କେତେ ଯିବ ରେ? 14 ଯିବ ନା? ତ ରହିବ କେତେ? 6ରୁ 4 ଗଲା 2, 5ରୁ 1 ଗଲା, ତ 42 ହେଇଗଲା। ଅତଏବ ତୁମର ଭାଗଫଳ କେତେ ବାହାରିଲା ରେ? ଭାଗଫଳ ବାହାରିଲା ଏକ୍ସ ପ୍ଲସ୍ 14। ଆଚ୍ଛା, ଭାଗଶେଷ କେତେ ବାହାରିଲା? ଭାଗଶେଷ ବାହାରିଲା 42। ବୁଝିହେଲା? ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। ତ ଦେଖ, ଥାର୍ଡ I question ଦେଇଛି -7 -6x plus 4x square। ଏଇଟା ଟିକେ କ'ଣ ଅସଜଡ଼େଇକି ଦେଇଛି, ହେଲା, ଘାତ ଅନୁସାରେ ଦେଇନାହିଁ। ତାକୁ ଆମେ କ'ଣ କରିବା? କ୍ୱେଶ୍ଚନ ଲେଖିଲା ବେଳେ ଘାତ ଅନୁସାରେ ସଜେଇକି ଲେଖିଦେବା। ପ୍ରଥମେ କ'ଣ ରହିବ? 4x square minus 6x minus 7। ତାପରେ ହରିବ 2x minus 1 ଦ୍ୱାରା। ପ୍ରଥମେ 4x ସ୍କୋୟାରକୁ 2x ଦ୍ୱାରା ହରିବ। 4x ସ୍କୋୟାରକୁ 2x ଦ୍ୱାରା ହରିଲେ କେତେ ହବ ରେ? 2 2 କଟିଗଲା, ମାନେ 2 ଦୁଣେ 4। ଇଏ ଦିଟା ଏକ୍ସ ରୁ ଗୋଟେ ଏକ୍ସ କଟିଯିବ, ଆଉ କେତେ ରହିବ? ଗୋଟେ ଏକ୍ସ। ତାହେଲେ 2 ଇଏ ଏକ୍ସ କେତେ ରହିଲା? 2x। 2x କୁ ଆଣିକି ଗୁଣିବ ପୁଣି 2x ସହିତ, କେତେ ହବ? 4x square. ପୁଣି 2x କୁ ମାଇନସ୍ 1 ସହିତ ଗୁଣିଲେ ମାଇନସ୍ 2x ହେଲା। ଚିହ୍ନ ବଦଳାଇ ଦେବ, ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ପ୍ଲସ୍। ଇଏ ତୁମର କଟିଗଲା, ଇଏ କେତେ ହବ ରେ? Minus 6x plus 2x, minus 4x ହେଇଯିବ। ତାପରେ ମାଇନସ୍ 7 କ'ଣ କରିବ? ଏଇଟା ଉଲ୍ଲେଖ ଆସିବ। ପୁଣି ମାଇନସ୍ 4x ସହିତ 2x ହରିବ, ମାଇନସ୍ 4x ହରଣ 2x। X X କଟିଗଲା, ଦୁଇ ଦୁଣେ ଖାଲି ମାଇନସ୍ 2 ରହିଲା। ମାଇନସ୍ ପୁଣି ମାଇନସ୍ 2କୁ ନେଇକି 2x ସହିତ ଗୁଣିଲେ ମାଇନସ୍ 4x, minus 2କୁ ନେଇକି ମାଇନସ୍ 1 ସହିତ ଗୁଣିଲେ ପ୍ଲସ୍ 2। ବୁଝିଲା? କାରଣ ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, ଦୁଇ କେ ଦୁଇ। ଇଏ ତୁମର ତ ପ୍ଲସ୍ ହେଇଯିବ, ଏଟା ମାଇନସ୍, ଇଏ କଟିଗଲା। ମାଇନସ୍ 7 ମାଇନସ୍ 2 ଯେ କେତେ ହବ ରେ ପିଲେ? ମାଇନସ୍ 9। ତ ତୁମର ଏଠି ଭାଗଫଳ କେତେ ବାହାରିଲା? ଭାଗଫଳ ବାହାରିଲା 2x minus 2, ଭାଗଶେଷ ବାହାରିଲା ମାଇନସ୍। ସମସ୍ତେ ବୁଝିପାରିଲ? ଲେଖିନିଅ ଏଇଟାକୁ। ଏବେ ନେକ୍ସଟ କ୍ୱେଶ୍ଚନ କରିବା। ତ ଆଇଭି କ୍ୱେଶ୍ଚନ ଦେଖ, 6x plus 27x cube minus 9x square plus 1 ହରଣ 3x minus 1। ପ୍ରଥମେ ଆକୁ କ'ଣ କରିବା? ଘାତ ଅନୁସାରେ ସଜେଇକି ଲେଖିଦେବା। 27x cube minus 9x square plus 6x plus 1, ତାକୁ ହରିବ 3x minus 1 ଦ୍ୱାରା। ତ ପ୍ରଥମେ 27 ଏକ୍ସ କ୍ୟୁବ୍ ସହିତ 3x କୁ ହରିଦବ, କେତେ ହବ? 27 ଏକ୍ସ କ୍ୟୁବ୍ ହରଣ 3x, ତିନି ନୂଆ 27, ଉପରେ ତିନିଟା ଏକ୍ସ ରୁ ଗୋଟେ ଏକ୍ସ କଟିଯିବ, ଆଉ ଦିଟା ଏକ୍ସ ମାନେ ଏକ୍ସ ସ୍କୋୟାର ରହିବ, 9 x square। 9 x square କୁ ଆଣିକି ଗୁଣିବା ସହିତ କେତେ ହେବ? 9 ତିରି 27, x square into x ଯେ x cube, plus minus ଯେ minus, 9 x square into 1 ଯେ 9 ଏକ୍ସ ସ୍କୋୟାର। ଚିହ୍ନ ବଦଳେଇ ଦବ, ଏଟା ମାଇନସ୍, ଏଟା ହବ ପ୍ଲସ୍। ଇଏ କଟିଯିବ, ଇଏ ବି କଟିଯିବ, ଜିରୋ ଆସିଗଲା। ଇଏ ପ୍ଲସ୍ 6x କ'ଣ କରିବ? ଉଲେଇବ। ତାହେଲେ ଏଠି ତାର ଗୋଟିଏ ପଦ ଅଛି, ଆ ସହିତ ପୁଣି ଆର ପ୍ରଥମ ପଦକୁ ହରିଦବ। 6x ସହିତ 3x କୁ ହରିବ, ଏକ୍ସ ଏକ୍ସ କଟିଗଲା, ତିନି ଦୁଣେ ଛଅ। ତେଣୁ ଏଠି ଯୋଉ ପ୍ଲସ୍ 2, ପ୍ଲସ୍ 2 କୁ ଆଣିକି 3x ସହିତ ଗୁଣିଲେ କେତେ ହବ? 6x ହେଇଗଲା ନା? 6x, ଇଏ 2 ଇଣ୍ଟୁ ମାଇନସ୍ 1 କେତେ ହବ? ମାଇନସ୍ 2, ହଁ କି ନାଇଁ? ଆଚ୍ଛା, ଚିହ୍ନ ବଦଳେଇ ଦିଅ। ଇଏ 6x, ଇଏ 6x, ଏଟା ମାଇନସ୍ ହେଇଯିବ, ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଇଏ ତ କଟିଗଲା, ଇଏ ହେଲା 2, ଇଏ ଗୋଟେ କ'ଣ ଆସିବ? ଉଲେଇବନି କି? ପ୍ଲସ୍ 1, ହଁ କି ନାଇଁ? ତ ଏଇଟା କେତେ ହେଇଯିବ ରେ ମିଶିଲେ? 3 ହେଇଗଲା ନା? ତେଣୁ ତୁମର ଏଇଠି ଭାଗଫଳ କେତେ ହବ? 9x square plus 2 ହେଲା। ଭାଗଶେଷ କେତେ ହେଇଗଲା? 3। ବୁଝିପାରିଲ ସମସ୍ତେ? ଏଟା ଲେଖିନିଅ। ଭି କ୍ୱେଶ୍ଚନ ଦେଖ, 8x cube minus 1 ହରଣ 2x plus 1। ଦେଖ, ଆମର ଘାତ ଅନୁସାରେ ଅଛି କି ଏଇଟା? ଏକ୍ସ କ୍ୟୁବ୍ ରହିଲା, ଠିକ ଅଛି। ତାପରେ ଏକ୍ସ ସ୍କୋୟାର ରହିବା କଥା ଅଛି କି ନାହିଁ? ସେମିତି ଏକ୍ସ ରହିବା କଥା ଅଛି କି ନାହିଁ? ତ କ'ଣ କରିବା? କ୍ୱେଶ୍ଚନ ଲେଖିଲା ବେଳେ ତା ପାଇଁ ଟିକେ ଜାଗା ଛାଡ଼ିବା। 8x cube, ଏଇଟା ହଉଛି ଏକ୍ସ ସ୍କୋୟାର ପାଇଁ, ଏଇଟା ହଉଛି ଏକ୍ସ ପାଇଁ, ଛାଡ଼ିଦେଲୁ। ମାଇନସ୍ 1ରେ ଲେଖିଦେବ, ହରିବ ତାକୁ 2x plus 1 ଦ୍ୱାରା। ଏଠି ଲେଖାଯିବ ନା? ଏଇଠି ଲେଖିବ 2x minus plus 1। ଠିକ ଅଛି। ଦେଖ, ପ୍ରଥମେ 8x cube ସହିତ 2x କୁ ହରିବ, କେତେ ହବ? 8x cube ବିଭକ୍ତ 2x, ଦୁଇ ଚ, ଏଠି ତିନିଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଗୋଟେ କଟିଯିବ, ତେଣୁ ଉପରେ ରହିବ ଏକ୍ସ ସ୍କୋୟାର। ତାହେଲେ 4x square ହେଲା। ଏଇଟାକୁ ଆଣିକି ପୁଣି ଭାଜକ ସହିତ ଗୁଣିବ, 4x square into 2 ଯେ 8x cube, 4x square plus 1 ଯେ ମାନେ 4x square into 1 କେତେ ହବ? ପ୍ଲସ୍ 4x square, ସେଇଆ ହବ। ଗୋଟେ ସଂଖ୍ୟା ସହିତ ଯଦି 1 ଗୁଣିବା କେତେ ହବ? ସେଇ ସଂଖ୍ୟା ହବ। ଇଏ ମାଇନସ୍, ଇଏ ମାଇନସ୍, ଏଇଟା କଟିଗଲା। ଏଇଟା କେତେ ହବ ରେ ପିଲେ? ମାଇନସ୍ 4x square ନା ପ୍ଲସ୍ ହବ ନା? କୋଉଠି ପ୍ଲସ୍ ହବ? ଏଇଟା ପ୍ଲସ୍ ଥିଲା, ମାଇନସ୍ କରିଦେଲୁ, ମାଇନସ୍ ହବ। ଇଏ ତା ଗୋଟେ ଖାଲି ଉଲେଇ ଆସିବ, ହଁ କି ନାଇଁ? ଆଚ୍ଛା, ତାପରେ କ'ଣ କରିବ ପୁଣି? ଏଇଟାର ପ୍ରଥମ ପଦ ସହିତ ଆର ପ୍ରଥମ ପଦ ହରିବ, ମାଇନସ୍ 4x square ହରଣ 2x, ଦୁଇ ଦୁଣେ ଚାରି, ମାଇନସ୍ 2 ରହିଲା, ଉପରେ ଏକ୍ସ ସ୍କୋୟାର, ତଳେ ଏକ୍ସ, ଗୋଟେ ଏକ୍ସ କଟିଯିବ, ତାହେଲେ ଉପରେ ରହିଲା ମାଇନସ୍ 2 X, minus 2x। Minus 2x କୁ 2x ସହିତ ଗୁଣିଲେ ମାଇନସ୍ 4x square, minus 2x କୁ ପ୍ଲସ୍ 1 ସହିତ ଗୁଣିଲେ ମାଇନସ୍ 2x ହବ। ଚିହ୍ନ ବଦଳିବ, ଏଇଟା ହେବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍। ଏଇଟା ତ କଟିଗଲା, ଏଇଟା ହେଲା ତୁମର କେତେ? ପ୍ଲସ୍ 2x। ଇଏ ମାଇନସ୍ 1 କ'ଣ କରିବ? ଓହ୍ଲେଇ ଆସିବ। ପୁଣି 2x ସହିତ 2x କୁ ହରିଦେବ, କେତେ ହବ? ପ୍ଲସ୍ 1 ହେଇଯିବ, ଯେହେତୁ ଇଏ ବି ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି। 1 କୁ ଆଣିକି ଗୁଣିଲେ ଯାହା ଥିଲା ସେଇଆ ହବ କି ନାହିଁ? ତାପରେ ଚିହ୍ନ ବଦଳେଇ ଦବ, ଏଟା ହେଇଯିବ ତୁମର ମାଇନସ୍, ଏଟା ହେଇଯିବ ମାଇନସ୍, ହେଲା। ଇଏ କଟିଗଲା, କଟିଗଲା ପରେ କେତେ ହବ? ଇଏ ମାଇନସ୍ 1, ଇଏ ମାଇନସ୍ 1, କେତେ ହେଇଯିବ? ମାଇନସ୍ 2। ତ ତୁମର ଏଠି ଭାଗଫଳ କେତେ ବାହାରିଲା? 4x square minus 2x plus 1, ଭାଗଶେଷ ହେଲା ମାଇନସ୍ 2। ବୁଝିହେଲା? ଭିଆଇ କ୍ୱେଶ୍ଚନଟା ଦେଖ। କ୍ୱେଶ୍ଚନ ଦେଇଛି x cube minus 1 ହରଣ ମାଇନସ୍ x minus 1। ତ ଏଠି ବି ସେମିତି କ'ଣ କରିବ? ଘାତ ଅନୁସାରେ ସଜେଇବା। ପ୍ରଥମେ x cube ଆମ ପାଖରେ ଅଛି, x square ଅଛି କି? ତା ପାଇଁ ଜାଗା ଛାଡ଼ିଦେଲୁ। X ଅଛି କି? ତା ପାଇଁ ଜାଗା ଛାଡ଼ିଦେଲୁ। ମାଇନସ୍ 1 ହରିବା କାହା ଦ୍ୱାରା? ମାଇନସ୍ x minus 1 ଦ୍ୱାରା ହରିବା। ତ ପ୍ରଥମେ x cube ସହିତ ମାଇନସ୍ x କୁ ହରିବା, କେତେ ହେଇଯିବ ରେ? X cube ବିଭକ୍ତ ମାଇନସ୍ x, x cube ଏଇଟା ହେଇଯିବ। ଦେଖ, ଉପରେ ତ ଗୋଟେ x କଟିଯିବ, ରହିବ ଆଉ x square ରହିବ, ଇଏ ମାଇନସଟା ବି ରହିବ, କାରଣ ଏଇଟା ପ୍ଲସ୍ ଅଛି, ଇଏ ମାଇନସ୍ ଅଛି। ପ୍ଲସ୍ ସହିତ ମାଇନସ୍ କରିଲେ କ'ଣ ହବ? ମାଇନସ୍ ହବ। ତେଣୁ ଏଇଠି ଲେଖିବ ମାଇନସ୍ x ର। ପୁଣି ମାଇନସ୍ x ସ୍କୋୟାରକୁ ଆଣିକି ମାଇନସ୍ x ସହିତ ଗୁଣିଲେ କେତେ ହବ ରେ? ପ୍ଲସ୍ ହେଇଯିବ, କାରଣ ଇଏ ମାଇନସ୍, ଇଏ ମାଇନସ୍ ଗୁଣିଦେଲେ plus, x square into x ଯେ x cube। ବୁଝିହେଲା? ପୁଣି ମାଇନସ୍ x cube କୁ ପ୍ଲସ୍ 1 ସହିତ ଗୁଣିଲେ କ'ଣ ହବ? ପ୍ଲସ୍ x square ହେଇଯିବ। ପ୍ଲସ୍ ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, x square into 1 ଯେ x square। ତାପରେ ଚିହ୍ନ ବଦଳିବ, ଏ ହେଇଯିବ ମାଇନସ୍, ଏ ହେଇଯିବ ମାଇନସ୍, ଏ ତ କଟିଗଲା, ଏ ଖାଲି ରହିଲା ମାଇନସ୍ x ର, ଇଏ ଖାଲି ସ୍ଥାନ ଗୋଟେ ଓହ୍ଲେଇ ଆସିବ। ପୁଣି ମାଇନସ୍ x square ସହିତ ମାଇନସ୍ x କୁ ହରିବ, ମାଇନସ୍ x square ହରଣ ମାଇନସ୍ x, ଇଏ କଟିଗଲା, ଉପରେ ଗୋଟେ x କଟିଯିବ, ଖାଲି ରହିବ ପ୍ଲସ୍ x ରହିଲା। ପ୍ଲସ୍ x କୁ ଆଣିକି ମାଇନସ୍ x ସହିତ ଗୁଣିଲେ ମାଇନସ୍ x square ହବ, ପ୍ଲସ୍ x କୁ ମାଇନସ୍ 1 ସହିତ ଗୁଣିଲେ ମାଇନସ୍ x ହେଇଯିବ। ଏଇଟା ହବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍, ଇଏ ତ କଟିଗଲା, ଇଏ ହେଲା ପ୍ଲସ୍ x, ଇଏ ମାଇନସ୍ 1ଟା ତଳକୁ ଓହ୍ଲେଇବ। ପୁଣି ମାଇନସ୍ x ସହିତ x କୁ ହରିବ, ମାଇନସ୍ x ହରଣ x କଟିଗଲା, ଖାଲି ମାଇନସ୍ 1 ରହିବ। ମାଇନସ୍ 1, ମାଇନସ୍ 1 କୁ ମାଇନସ୍ x ସହିତ ଗୁଣିଲେ ପ୍ଲସ୍ x ହେଇଯିବ, ମାଇନସ୍ 1 କୁ ମାଇନସ୍ 1 ସହିତ ଗୁଣିଲେ ପ୍ଲସ୍ 1 ହେଇଯିବ। ଏଟା ତୁମର ହେଇଯିବ ମାଇନସ୍, ଏଟା ହେଇଯିବ, ଇଏ ତ କଟିଗଲା, ଇଏ ମାଇନସ୍ 1, ଇଏ ମାଇନସ୍ 1, କେତେ ହବ? ମାଇନସ୍ 2। ତ ତୁମର ଭାଗଶେଷ ହେଲା ମାଇନସ୍ 2, ଭାଗଫଳ କେତେ? Minus x square plus x minus 1। ସମସ୍ତେ ବୁଝିପାରିଲ? ତୁମର ଏଠି ସରିଗଲା, 3 ନମ୍ବର ସରିଗଲା। ଏବେ 4 ନମ୍ବର କ୍ୱେଶ୍ଚନର ଆନ୍ସର କରିବା। ଦେଖ ପିଲାମାନେ, ଏବେ 4 ନମ୍ବର କ୍ୱେଶ୍ଚନର ଆନ୍ସର କରିବା। 4 ନମ୍ବର କ୍ୱେଶ୍ଚନ କହିଛି ଏ ର ମାନ ଆମେ ବାହାର କରିବା। ସେ କ୍ୱେଶ୍ଚନ କ'ଣ ଦେଇଛି ଦେଖ, x square minus 5x plus a, ଏଇଟା ହଉଛି ଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ ହଉଛି ରେ? X plus 2 ଦ୍ୱାରା ବିଭାଜ୍ୟ ହଉଛି। ଆଚ୍ଛା, ମତେ କହିଲ ଦେଖିବା, ଗୋଟେ ସଂଖ୍ୟା ଯଦି ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ, ତାହେଲେ ଭାଗଶେଷ କେତେ ରହିବ? ଶୂନ ରହିବ। ମନେକର ମୁଁ କହିଲି 25ଟା 5 ଦ୍ୱାରା ବିଭାଜ୍ୟ, ତାହେଲେ ଭାଗଶେଷ କେତେ ହବ ରେ? 25 କି ହରିବ 5 ଦ୍ୱାରା, 5 ପଞ୍ଚା 25, ଭାଗଶେଷ କେତେ ହେଲା? ଜିରୋ ହେଲା। ଏତିକି ତ ବୁଝିପାରିଲେ କି ନାହିଁ? ଯଦି ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହଉଛି, ତାର ଅର୍ଥ ଭାଗଶେଷ କେତେ ହବ? ଜିରୋ ହବ। ବୁଝିଲା କି ନାହିଁ? ତ ଏବେ ଆମେ ହରିବା। ଭାଜ୍ୟ ଯାହା ଦେଇଛି ଲେଖିଦବା, x square minus 5x plus a ଭାଜ୍ୟ ଦେଇଛି। ଭାଜକ କେତେରେ? X plus 2। ସମସ୍ତେ ହରଣ ଶିଖିଛ, ହର। X square ସହିତ x ହରିଲେ କେତେ ହବ ରେ? X ହବ। X କୁ ଆଣିକି x ସହିତ ଗୁଣିଲେ x square, x ସହିତ ପ୍ଲସ୍ 2 କୁ ଗୁଣିଲେ ପ୍ଲସ୍ 2x। ତାପରେ କେତେ ହବ ରେ ପିଲେ? ଏଇଟା ଚିହ୍ନ ବଦଳିବ, ମାଇନସ୍, ଇଏ ବି ହବ ମାଇନସ୍, ଇଏ ତ କଟିଗଲା, ଇଏ ମାଇନସ୍ 5x, ଇଏ ମାଇନସ୍ 2x, କେତେ ହେଇଯିବ? ମାଇନସ୍ 7x। ଇଏ ପ୍ଲସ୍ ଏ କ'ଣ କରିବ ରେ? ଓହ୍ଲେଇବ। ପୁଣି ମାଇନସ୍ 7x ସହିତ x କୁ ହରିବା, କେତେ ହବ? ମାଇନସ୍ 7 ହେଇଯିବ। ମାଇନସ୍ 7 କୁ x ସହିତ ଗୁଣିବ, ମାଇନସ୍ 7x ହେଇଯିବ। ମାଇନସ୍ 7 ସହିତ 2 କୁ ଗୁଣିବ, ମାଇନସ୍ 14 ହେଇଯିବ। ହେଲା କି ନାଇଁ? ଚିହ୍ନ ବଦଳିଯିବ ନା? ଇଏ ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ, ଇଏ ତ କଟିଗଲା। ସାର୍, ଆଉ ଗୋଟେ ମିନିଟ୍ ଅଛି ନା କଟିଯାଇଛି? ଠିକ ଅଛି। ତ ଏଇଠି କେତେ ରହିଲା ଆମର ଆଉ? ଏ ପ୍ଲସ୍ 14, ଏ ଇଏ ହେଲା ପ୍ଲସ୍ 14। କିନ୍ତୁ ଆମର ଏଇଠି କେତେ ଆସିବା କଥା? ଯେହେତୁ ସେ କହିଛି ଏଇଟା ଆ ଦ୍ୱାରା ବିଭାଜ୍ୟ, ଭାଗଶେଷ କେତେ ଆସିବା କଥା? 0 ଆସିବା କଥା। କିନ୍ତୁ ଏଠି ଅଛି କେତେ? ଏ ପ୍ଲସ୍ 14। ତାର ଅର୍ଥ ଏ ପ୍ଲସ୍ 14ଟା କାହା ସହିତ ସମାନ? ଶୂନ ସହିତ ସମାନ ନା? ତ ସେଇ କଥା ଲେଖିଦେବା, a plus 14 is equal to 0, that implies a is equal କେତେ ହେଇଯିବ? ମାଇନସ୍ 14। ତ ଏଠି ଏ ର ମାନ କେତେ ବାହାରିଲା? ଏ ର ମାନ କେତେ ବାହାରିଲା ରେ? ମାଇନସ୍ 14। ବୁଝିହେଲା କି ନାହିଁ? ଏଇଭଳିଆ ସେକେଣ୍ଡ କ୍ୱେଶ୍ଚନଟା ନିଜେ କରିବ। ଦେଖ, 4 ନମ୍ବର ଡବଲ ଏ କ୍ୱେଶ୍ଚନ ଦେଇଛି, 4x square minus 6x plus a କାହା ଦ୍ୱାରା ବିଭାଜ୍ୟ? 2x minus 1 ଦ୍ୱାରା ବିଭାଜ୍ୟ। ଆମେ କ'ଣ ଜାଣିଛୁ? ଯଦି ଗୋଟେ ସଂଖ୍ୟାଟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଭାଗଶେଷ କେତେ ଆସିବ? 0 ଆସିବ। ତ ପ୍ରଥମେ ଆକୁ ଭାଗ କରିଦେବା। 4x square minus 6x plus a କୁ ଭାଗ କରିବା କାହା ଦ୍ୱାରା? 2x minus 1 ଦ୍ୱାରା ଭାଗ କରିବା। ତ 4x ସ୍କୋୟାରକୁ 2x ଦ୍ୱାରା ଭାଗ କଲେ କେତେ ହେବ ରେ ପିଲେ? 4x square ବିଭକ୍ତ 2x, 2 ଦୁଣେ 4, ଏ ଗୋଟେ x କଟିଯିବ, ତାହେଲେ ରହିବ କେତେ? ଖାଲି 2x। ଏ ଲେଖିବ କ'ଣ? 2x। 2x କୁ ଆଣିକି 2x ର ଗୁଣିଲେ 4x square ହବ। ଏ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, 2x କୁ 1 ସହିତ ଗୁଣିଲେ ସେଇ 2x ହବ। ଚିହ୍ନ ବଦଳିଯିବ, ଏଟା ମାଇନସ୍ ହେଇଯିବ, ଏଟା ତୁମର ପ୍ଲସ୍ ହେଇଯିବ। ଇଏ ତ କଟିଯିବ, ଇଏ ମାଇନସ୍ 6x, ଇଏ ପ୍ଲସ୍ 2x, କେତେ ହେଇଯିବ ରେ ପିଲେ? ମାଇନସ୍ 4x ହେଇଯିବ ନା? ଇଏ ପ୍ଲସ୍ ଏ କ'ଣ କରିବ? ଓହ୍ଲେଇବ। ପୁଣି ଏଇ ପଦ ସହିତ ଏଇ ପଦକୁ କ'ଣ କରିବ? ହରିବ। ମାଇନସ୍ 4x ସହିତ 2x କୁ ହରିବ, 2 ଦୁଣେ 4, x x କଟିଗଲା, ତାହେଲେ ଖାଲି ରହିଲା କି ମାଇନସ୍ 2। ମାଇନସ୍ 2 କୁ ନେଇକି 2x ସହିତ ଗୁଣିଲେ ମାଇନସ୍ 4x ହବ, ମାଇନସ୍ 2 ସହିତ ମାଇନସ୍ 1 କୁ ଗୁଣିଲେ ପ୍ଲସ୍ 2 ହବ। ହେଲା, ଚିହ୍ନ ବଦଳିଯିବ, ଏଟା ହେଇଯିବ ପ୍ଲସ୍ ହେଇଯିବ, ଏଟା ବି ଏଟା ମାଇନସ୍ ହେଇଯିବ, ଏଟା କଟିଗଲା, ତୁମ ପାଖରେ ରହିଲା ଏ ମାଇନସ୍। କିନ୍ତୁ ପ୍ରକୃତରେ ଏଠି କେତେ ଆସିବା କଥା? 0 ଆସିବା କଥା। ତାର ଅର୍ଥ ଏଇଟା କାହା ସହିତ ସମାନ? 0 ସହିତ ସମାନ ନା? ତ ଲେଖିପାରିବା ଆମେ a minus 2 is equal to 0, that implies a is equal କେତେ ରେ? 2 ନା? ଏପଟେ ପ୍ଲସ୍ ମାଇନସ୍ ଅଛି, ଏପଟେ ଗଲା ପ୍ଲସ୍ ହେଇଗଲା। ତ ଏ ର ମାନ କେତେ ବାହାରିଲା? 2 ବାହାରିଲା। ବୁଝିପାରିଲେ ସମସ୍ତେ? ସମସ୍ତେ ଏଟାକୁ ଲେଖିନିଅ। ଥାର୍ଡ କ୍ୱେଶ୍ଚନ ଦେଖ, ଲାଷ୍ଟଟା ଦେଇଛି 6x square minus 4x plus a କାହା ଦ୍ୱାରା ବିଭାଜ୍ୟରେ? 3x plus 1 ଦ୍ୱାରା ବିଭାଜ୍ୟ। ତ ପ୍ରଥମେ କ'ଣ କରିବା? ଭାଗ କରିଦେବା। 6x square minus 4x plus a କାହା ଦ୍ୱାରା ଭାଗ କରିବା? 3x plus 1। 6x ସ୍କୋୟାରକୁ ପ୍ରଥମେ 3x ସହିତ ଭାଗ କରିବ, କେତେ ହେଇଯିବ? 2x ହେଇଯିବ। ହେଲା, 2x କୁ ନେଇକି 3x ସହିତ ଗୁଣିବ 6x square, 2x କୁ 1 ସହିତ ଗୁଣିବ ପ୍ଲସ୍ 2x। ଏଟା ହେଇଯିବ ମାଇନସ୍, ଏଟା ବି ହେଇଯିବ ମାଇନସ୍, ଏ ତୁମର କଟିଗଲା, ଇଏ ମାଇନସ୍ 4x, ଇଏ ମାଇନସ୍ 2x, କେତେ ହେଇଯିବ? ମାଇନସ୍ 6x। Very good. ଇଏ ପ୍ଲସ୍ ଏ ଓହ୍ଲାଇବ। ପୁଣି ମାଇନସ୍ 6x ସହିତ 3x କୁ ହରିବ, କେତେ ହେଇଯିବ ରେ? ମାଇନସ୍ 2 ହେଇଗଲା ନା? ମାଇନସ୍ 2 ଆଣିକି 3x ସହିତ ଗୁଣିବ ମାଇନସ୍ 6x, minus 2 କୁ 1 ସହିତ ଗୁଣିବ ମାଇନସ୍ 2। ତ ଏଇଟା ତୁମର ହେଇଯିବ ପ୍ଲସ୍, ଏଟା ବି ହେଇଯିବ ପ୍ଲସ୍, ଇଏ କଟିଗଲା, ତୁମ ପାଖରେ ରହିଲା ଏ, ଇଏ ହେଉଛି ପ୍ଲସ୍ 2। କିନ୍ତୁ ଏଠି କେତେ ରହିବା କଥା? 0 ରହିବା କଥା, କିନ୍ତୁ ଅଛି କେତେ? ଏ ପ୍ଲସ୍ 2। ତାହେଲେ 0 ବଦଳରେ ଏଠି ଏ ପ୍ଲସ୍ 2 ଅଛି। ତ ଆମେ ଲେଖିପାରିବା a plus 2 is equal to 0, that implies a is equal କେତେ? ମାଇନସ୍ 2। ଏପଟେ ପ୍ଲସ୍ ଅଛି, ସେପଟକୁ ଯିବ ମାଇନସ୍ ହେଇଯିବ। ତେଣୁ ଏ ର ମାନ କେତେ ବାହାରିଲା? ମାଇନସ୍ 2 ବାହାରିଲା। ହେଲା, 4 ନମ୍ବର ସରିଗଲା। ହେଲା, ସମସ୍ତେ ଲେଖିନିଅ। ବୁଝିପାରିଲ ସମସ୍ତେ?